Hello guys, welcome back to my channel. So ଯଦି ଯେଉଁମାନେ ମୋ ଭିଡ଼ିଓଟାକୁ ନୂଆରେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସବୁଯାକ ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଯେମିତି ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କାଲିର ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ଏ ଯେଉଁ ମୁଁ ଆଣିଥିଲି ଶାଢ଼ୀ ଗୁଡ଼ା ରଖିବା ପାଇଁ କଭର୍, ତ ସେଥିରେ ଏବେ ଦେଖିବା ଚାଲନ୍ତୁ କେତେଟା ଶାଢ଼ୀ ରହୁଛି। ମୁଁ କାଲି ଗେସ୍ରେ କହିଦେଇଥିଲି 7ଟାରୁ 8ଟା ଶାଢ଼ୀ ରହିଯିବ, କିନ୍ତୁ ମୋ ହଜବେଣ୍ଡ କହିଲେ ନା, ଏଥିରେ 5ଟାରୁ ଅଧିକ ଶାଢ଼ୀ ରହିବନି। ତ ଚାଲନ୍ତୁ ଦେଖିବା ତାଙ୍କ କଥା ଠିକ୍ ହେଉଛି କି ମୋ କଥା ଠିକ୍ ହେଉଛି। ଯେ ଦେଖନ୍ତୁ ଏ ଶାଢ଼ୀ, ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ। ଅନଲାଇନ୍ ଶାଢ଼ୀ ଏଇଟା ବହୁତ କମ୍ ପ୍ରାଇସ୍ ଥିଲା, ବୋଧେ 400 କେତେ ଥିଲା। ବହୁତ ବଢ଼ିଆ ଶାଢ଼ୀ, ୱିଥ୍ ତାର ଏମ୍ବ୍ରଏଡ଼ିଂ ବ୍ଲାଉଜ୍ ଅଛି। ଦେଖନ୍ତୁ, ବ୍ଲାଉଜ୍ ବି ବହୁତ ସୁନ୍ଦର, କଲର୍ଟା ବି ବହୁତ ସୁନ୍ଦର ଆଉ ପୁରା ଲାଇଟ୍ ୱେଟ୍, ଆଉ ଖରା ଦିନରେ ବି ବହୁତ ବଢ଼ିଆ ଲାଗିବ ପିନ୍ଧିବା ପାଇଁକି। ତ ଦେଖନ୍ତୁ, ତ ଏଇଟା ଫାର୍ଷ୍ଟ ଲୁଗା ରଖିବା। ମୁଁ ଆଜି ଆପଣମାନଙ୍କୁ ଖାଲି ମୋର ଅନଲାଇନ୍ ଶାଢ଼ୀ କଲେକ୍ସନ୍ ଦେଖେଇବି। ଅଳ୍ପ କେତେଟା କିଣିଛି, ତ ସେଗୁଡ଼ାକ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାପରେ ଆସିଲା ଦେଖନ୍ତୁ ଏଇଟା ଗୋଟେ ଶାଢ଼ୀ। ଏଇଟା ଖାଲି ବର୍ଡ଼ର ଶାଢ଼ୀଟା। ଦେଖନ୍ତୁ ତାର ବର୍ଡ଼ର ଆଉ ପୁରା ଲାଇଟ୍ ୱେଟ୍ ଶାଢ଼ୀ, ଖରା ଦିନରେ ବହୁତ ବଢ଼ିଆ ଲାଗିବ। ଏବେ ତ ସମସ୍ତେ ପ୍ରାୟ ଲାଇଟ୍ ୱେଟ୍ ଶାଢ଼ୀ ହିଁ ପିନ୍ଧୁଛନ୍ତି, ତ ବହୁତ। ହଁ, ଏଇ ଯେଉଁ ଶାଢ଼ୀ ପିନ୍ଧିଛି ସେଇଟା ବି ଅନଲାଇନ୍ ଶାଢ଼ୀଟା, ଫ୍ଲିପକାର୍ଟରୁ ମଗେଇଥିଲି। ତ ଦେଖନ୍ତୁ, ତାର ବ୍ଲାଉଜଟା ପୁରା ଏମ୍ବ୍ରଏଡ଼ିଂ ୱାର୍କ ବ୍ଲାଉଜ, ବହୁତ ସୁନ୍ଦର ୱାର୍କ ପୁରା। ତ ଦେଖିପାରୁଛନ୍ତି। ଟିକେ ମୋ ବୋଉ ଫୋନ୍ କଲେଣି, ମୁଁ ଫୋନ୍ କଥା ହେଇଯାଇକି ଫେର ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ମୁଁ କଥା ହେଇ ସାରିଲି। ତ ଦେଖିଲେ, ଏଇଟା ବି ଅନଲାଇନ୍ ଶାଢ଼ୀ ହିଁ। ଏଇଟା ପ୍ରାଇସ୍ ମୋତେ ପଡ଼ିଥିଲା 900, କିନ୍ତୁ ଏବେ ୟାର ପ୍ରାଇସ୍ କମିଯାଇଛି। ତ ଦେଖନ୍ତୁ, ଦୁଇଟା ଶାଢ଼ୀ ରହିଗଲା। ତାପରେ ଆସିଲା ଏଇଟା। ଏଇଟା ପୁରା ପ୍ଲେନ୍ ଶାଢ଼ୀ। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ଶାଢ଼ୀ, ସାଇନିଂ କ୍ଲଥ୍ ବାଲା ପୁରା ପ୍ଲେନ୍ ଶାଢ଼ୀ। ୟାର ବ୍ଲାଉଜ୍ ଦେଇଦେଇଛି ମୁଁ ସିଲେଇବା ପାଇଁ। ୟାର ମୁହଁ ବି ସିଲେଇ ନାହିଁ, ଏମିତି ଅଛି ଏଇଟା। ତାପରେ ଆସିଲା ଏଇ ଶାଢ଼ୀଟା, ଯେଉଁଟାକି ମୁଁ ଭିଡ଼ିଓରେ ପିନ୍ଧିକି ଦେଖେଇଥିଲି ଆଉ ଆପଣମାନଙ୍କୁ ପଚାରିଥିଲି ଯେ ଭିଡ଼ିଓ କେମିତି ଲାଗୁଛି ଏ ଶାଢ଼ୀଟା। ତ ଏଇ ଶାଢ଼ୀଟା ମୋତେ ପଡ଼ିଥିଲା 400 ସମଥିଙ୍ଗ ନା 500 ଏମିତି ପଡ଼ିଥିଲା, କିନ୍ତୁ ୟାର କଷ୍ଟ ଏବେ କମିଯାଇଛି। ତ ଏବେ ରହିଗଲାଣି ଚାରିଟା ଶାଢ଼ୀ ମୋର ରହିଲାଣି ଏଥିରେ। ବଢ଼ିଆ। ଆଉ କ'ଣ ଶାଢ଼ୀର? ହଁ, ଏଇଟା ହେଉଛି ମୋର ଅନଲାଇନ୍ରୁ ମୁଁ ଲେହେଙ୍ଗା ମଗେଇଥିଲି। ଏଇଟା ରହିଲା ଲେହେଙ୍ଗାର ବ୍ଲାଉଜ, ତା ଚୁନରି ଆଉ ଏଇଟା ଲେହେଙ୍ଗା। ଏଇଟା କମ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ ମେଟେରିଆଲ, ବହୁତ ସୁନ୍ଦର ଲେହେଙ୍ଗାଟା ଏଇଟା। ମୋର ଲାଇଫ୍ରେ ମୁଁ ଫାର୍ଷ୍ଟ ଲେହେଙ୍ଗା ଏଇଟା ହିଁ ପିନ୍ଧିଛି। ମୁଁ ଲେହେଙ୍ଗା କେବେ ବି ପିନ୍ଧିନଥିଲି, ତ ମୋତେ ବହୁତ ଖୁସି ଲାଗିଲା ଲେହେଙ୍ଗା ଦେଖିକି ଏଇଟା ମଗେଇଥିଲି। ତ ଏଇଟା ଫାର୍ଷ୍ଟ ଲେହେଙ୍ଗା, ବାକି ବହୁତ ବଢ଼ିଆ ଅଛି ଏ ଲେହେଙ୍ଗା, ବିଶ୍ୱାସ କରିବେନି, ବହୁତ ବଢ଼ିଆ। ମୋତେ ୟାର କଷ୍ଟ ପଡ଼ିଥିଲା 1000 ନା 1100 ପଡ଼ିଥିଲା। ବାକି 1100 ଟଙ୍କାକୁ ବହୁତ ବଢ଼ିଆ ହେଇଛି ଲେହେଙ୍ଗା। ଏଥିରେ ମିରର ୱାର୍କ ବି ପଡ଼ିଛି, ଛୋଟ ଛୋଟ ଷ୍ଟୋନ୍ ୱାର୍କ ବି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ବେଶୀ ବେଶୀ ହେଭି ଷ୍ଟୋନ୍ ୱାର୍କ ନାହିଁ, ଯାହାଦ୍ୱାରା କି ବାହାରି ପଡ଼ିବ ୱାଶ୍ କଲେ। ଏଇଟା ଖାଲି ସୂତାରେ ୱାର୍କ ସବୁ ହେଇଛି, ବାକି ବହୁତ ବଢ଼ିଆ ୱାର୍କ ହେଇଛି। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଲେହେଙ୍ଗା ମୋ ଲାଇଫ୍ର। ତ ଚାଲନ୍ତୁ ଦେଖିବା, ଏଥିରେ ତିନିଟା ଶାଢ଼ୀ ରହିଗଲାଣି। ଏଇଟା 4 ନମ୍ବର। କେତେଟା ଶାଢ଼ୀ ରହୁଛି ଏଥିରେ ଦେଖିବା। ଏଇଟା ଗୋଟେ ବଢ଼ିଆ ଶାଢ଼ୀ ଦେଖନ୍ତୁ, ପାଟ ସମ୍ବଲପୁରୀ ଶାଢ଼ୀ। ଏଇଟା ମୁଁ ଏବେ ଆସିବ ଦଶହରା, ଦଶହରାକୁ ମୁଁ ପିନ୍ଧିବି। ମୋର ହଜବେଣ୍ଡ ଏଇଟା ମୋତେ ଗିଫ୍ଟ କରିଛନ୍ତି ଯେ କହିଛନ୍ତି ଦଶହରାକୁ ଯେମିତି ହେଲେ ପିନ୍ଧିବ। ତ ଏଇ ଶାଢ଼ୀଟା ମୁଁ ଦଶହରାକୁ ପିନ୍ଧିବି ଆଉ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କମେଣ୍ଟ କରିବେ କେମିତି ମୁଁ ଦେଖାଯାଉଥିଲି। ତ ତାଙ୍କୁ ବହୁତ ପସନ୍ଦ ସମ୍ବଲପୁରୀ ଶାଢ଼ୀ, ତାଙ୍କୁ ବହୁତ ପସନ୍ଦ। ତ ସେଥିଲାଗି ମୋତେ ଏତେ ପସନ୍ଦ ନୁହଁ ସମ୍ବଲପୁରୀ ଶାଢ଼ୀ, ତ ସେଥିଲାଗି ଗୋଟେ ଆଣିଛନ୍ତି, କହୁଛନ୍ତି ତମକୁ ଭଲ ଲାଗିଲେ ଆଉ ଆଣିବା। ତ ଦେଖାଯାଉ, ମୁଁ ଦଶହରା ଦିନ ପିନ୍ଧିବି, ପିନ୍ଧିଲେ କେମିତି ଦେଖାଯାଉଛି। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟା ପାଞ୍ଚଟା ଶାଢ଼ୀ ରହିଲାଣି। ଏଇଟା 6 ନମ୍ବର ଶାଢ଼ୀ। ଆହୁରି ବି ଗୋଟେ ରହିଯିବ। ଏଇଟା 7 ନମ୍ବର ଶାଢ଼ୀ।
ତ 7ଟା ଶାଢ଼ୀ ଇଜିଲି ରହିଯାଉଛି, କାହିଁକିନା ଆହୁରି ବି ରହିଯାଇଥାନ୍ତା ଯଦି ଲାଇଟ୍ ୱେଟ୍ ଶାଢ଼ୀ ହେବ। ହେଭି ଶାଢ଼ୀ ହେଲେ ରହୁନାହିଁ ବେଶୀ ଗୁଡ଼ାକ। ଆଉ ବେଶୀ ଜାକି ଟାଣିକି ରଖିଦେବୁ, ତାପରେ ଯଦି ଝିକିଲା ବେଳେ ଚେନ୍ଟା ଛିଡ଼ିଯିବ, ତାହେଲେ ଆଉ ଓଲଟା ଅଧିକ ଗାଳି ଶୁଣିବୁ। ଏମିତିରେ ବି ଜାଣିଛନ୍ତି, କାଲି ଯେତେବେଳେ ମୁଁ ନାଇଟ୍ରେ ଭିଡ଼ିଓ କରିକି ଦେଖାଉଥିଲି ଆପଣମାନଙ୍କୁ ଏଇଟା ଏମିତି ମଗେଇଛି କହିକି, ମୋର ହଜବେଣ୍ଡ ରାଗୁଥିଲେ, ଏଇଟା ତ ଦୋକାନରେ ମାଗିଲେ ଦେଇଦେବ, ଏଇଟାକୁ ପୁଣି ପଇସା ଦେଇକି କିଣୁଛୁ। ତ ଅନାବନା ଖର୍ଚ୍ଚ ସବୁ କରିବା ପାଇଁ ଏମିତି ଗାଳି ଦେଉଥିଲେ। ଆଉ ଯଦି ଆର ଜିପ୍ଟାକୁ ବହୁତ ଶାଢ଼ୀ ଭର୍ତ୍ତି କରିକି ଜିତିବା ପାଇଁ କହିକି ଜିପ୍ଟାକୁ ଛିଡ଼େଇ ଦେବି, ତାହେଲେ ଆଉ ଓଲଟା ଅଧିକ ଗାଳି ଶୁଣିବେ। ତ ଦେଖନ୍ତୁ, ଏ ବକ୍ସରେ ରହିଲା ମୋର 7ଟା ଶାଢ଼ୀ। 1, 2, 3, 4, 5, 6, 7। ଦେଖନ୍ତୁ, 7ଟା ଶାଢ଼ୀ ରହିଲା। ଆଉ କେତେଟା ଶାଢ଼ୀ ଅଛି ଆଉ କେଉଁ କେଉଁ ଶାଢ଼ୀ ବି ଅଛି, ସେଇଟା ବି ବଢ଼ିଆ ସେ ଜଣାପଡ଼ିଯାଉଛି, କାହିଁକି ଏଇଟା ଜରିଟା ଦେଇଛି, ତ ସେ ଜରି ଦ୍ୱାରା ଆମେ ଜାଣିଦେଇପାରିବାନି ଆମର କ'ଣ କ'ଣ ଶାଢ଼ୀ ଅଛି। ତ ଏଥିରେ ତ ରହିଲା 7ଟା ଶାଢ଼ୀ। ଆଉ ବକ୍ସରେ ଦେଖିବା କେତେଟା ଶାଢ଼ୀ ରହୁଛି। ମୋତେ ବାକି ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା ଯେ ଲୁଗାପଟା ଯାକ ଏମିତି ପଡ଼ିଯାଉଥିଲା, ପିଲାମାନେ ଝିକି ଦେଉଥିଲେ ଗଡ଼ରେଜରୁ, ଆଉ ସେ ଟେନସନ୍ ନଥିବ, ଆରାମସେ ଲୁଗାପଟା ଗୁଡ଼ା ରହିଯିବ। ହେଭି ଶାଢ଼ୀ ଯାକ ହେଇଗଲେ 5ଟାରୁ 6ଟା ରହୁଛି, ବାକି ଟିକେ ଲାଇଟ୍ ୱେଟ୍ ଥିଲେ 7ଟା 8ଟା ଖଣ୍ଡେ ରହିଯିବ ଆରାମସେ। ତ ଚାଲିଲେ ଦେଖନ୍ତୁ, ଚାଲନ୍ତୁ ଦେଖିବା ଏଇ ବକ୍ସରେ ମୋର କେତେଟା ଲୁଗା। ଆଉ ଯଦି ଏମିତି ଦୁଇ ସାଇଡ଼୍ ଫୋଲ୍ଡ କରିକି ରଖିଲେ ତ ଆହୁରି ବି ରହିବ ଲୁଗା। ଏଇ ଲୁଗାଟା ଦେଖନ୍ତୁ, ଏଇଟା ହେଉଛି ମୋର ଫାର୍ଷ୍ଟ ଅମାବାସ୍ୟା ଶାଢ଼ୀ, ବୋଉ ଘରୁ ଆସିଥିଲା ଏଇଟା। ଏଇଟା ଗଲା ବର୍ଷ ଦଶହରା ଟାଇମ୍, ଦଶହରାର ଶାଢ଼ୀ। ଏଇଟା ଦଶହରା ଟାଇମ୍ର ଶାଢ଼ୀ। ତ ଏଇଟା ସବୁ ହେଭି ଶାଢ଼ୀ ଗୁଡ଼ାକ, ତ ମୋତେ ଲାଗୁନି ଏଟାରେ ବେଶୀ ରହିଲା ପରି, କାହିଁକିନା ମୁଁ ୱିଥ୍ ବ୍ଲାଉଜ୍ ଶାଢ଼ୀ ଭିତରେ ବ୍ଲାଉଜ୍ ରଖିକି ଶାଢ଼ୀ ପ୍ୟାକ୍ କରିଦିଏ, କାହିଁକିନା ବ୍ଲାଉଜ୍ ଖୋଜିବାକୁ ଆର ବହୁତ ଟାଇମ୍ ହେବ। ତ ସେଥିଲାଗି ଶାଢ଼ୀ ଭିତରେ ହିଁ ବ୍ଲାଉଜ୍ ରଖିଦିଏ ଆଉ ଶାଢ଼ୀକୁ ମୁଁ ପ୍ୟାକ୍ କରିଦିଏ। ତ ଦେଖାଯାଉ କେତେଟା ଲୁଗା ରହୁଛି। ଯଦି ଭଲ ଲାଗିଲା ତାହେଲେ ଆଉ ଗୋଟେ ସେଟ୍ ଅର୍ଡ଼ର ଦେଇକି ଆଉ ରଖିଦେବା ସବୁ ଲୁଗାପଟା, ଆଉ ଟେନସନ୍ ନଥିବ। ଏଇଟା ମୋ ହଜବେଣ୍ଡଙ୍କ କହିଲା ପରି ଏଥିରେ 5ଟା ଲୁଗା ହିଁ ରହିଲା। ରହିଯିବ ଆଉ ଗୋଟେ ବି ଯେ, କାଳେ ଛିଡ଼ିଯିବ ଡର ଲାଗୁଛି। ଦେଖନ୍ତୁ, ଏମିତି ଲାଇଟ୍ ୱେଟ୍ ଲୁଗା ହେଲେ 7ଟା 8ଟା ରହିଯିବ। ଏଇଟା ହେଉଛି ମୋର ସେକେଣ୍ଡ ବର୍ଷ ଅମାବାସ୍ୟା ଶାଢ଼ୀ। ନାଇଁ ନାଇଁ, ରହିଯାଉଛି ଆରାମସେ, ଜିପ୍ ବି ହେଇଯାଉଛି। ତ ଫାର୍ଷ୍ଟଟାରେ ବି 6ଟା ରହିଲା, ସେକେଣ୍ଡଟାରେ ବି 6ଟା ହିଁ ରହିଲା। ଆଉ ଗୋଟେ ରହିଯିବ, ବାକି ଡର ଲାଗୁଛି କାଳେ ଚେନ୍ ଛିଡ଼ିଯିବ, ସେଥିଲାଗି ଆଉ ବେଶୀ ଜାକି ଉଟାରିକି ରଖୁନାହିଁ। ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ସେ ରହିଗଲା, ଦେଖୁଛନ୍ତି। ତାପରେ ଆଉ ଗୋଟେ ରହିଲା। ତ ଏହି ବକ୍ସରେ ମୁଁ ମୋ ପାଟ ଶାଢ଼ୀ ଗୁଡ଼ାକ ରଖିଦେବି ବୋଲି ଭାବିଛି। ତ ଚାଲନ୍ତୁ, ପାଟ ଶାଢ଼ୀ ଆଣୁଛି ଆଉ ପାଟ ଶାଢ଼ୀ ଆଣିକି ରଖିଦେବି। ତ ଦେଖନ୍ତୁ, ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମା ଶାଢ଼ୀ। 2 ବର୍ଷ ତ ସେକେଣ୍ଡ ବୋଧେ, ସେକେଣ୍ଡ କୁମାର ପୂର୍ଣ୍ଣିମା କି ଥାର୍ଡ଼ କୁମାର ପୂର୍ଣ୍ଣିମାର ଶାଢ଼ୀ ହେଉଛି ଏଇଟା। ଏଇଟା ଦେଖିବାକୁ ବହୁତ ସୁନ୍ଦର ଆଉ ବହୁତ ଲାଇଟ୍ ୱେଟ୍ ମଧ୍ୟ। ଏ ଶାଢ଼ୀଟା ସମସ୍ତଙ୍କର ପ୍ରାୟତଃ ପସନ୍ଦ। ତାପରେ ରହିଲା ଏଇଟା। ଏଇଟା ଦେଖିବା ପାଇଁ ପୁରା ହାଲକା, କିନ୍ତୁ ଓଜନ ବହୁତ। ଏଇଟା ମୋ ନାନୀ ଦେଇଥିଲା ମୋତେ ମୋ ମ୍ୟାରେଜ୍ ଟାଇମ୍ରେ, ମ୍ୟାରେଜ୍ ଦିନ ହିଁ ପିନ୍ଧିଥିଲି ଏଇଟା। ତାପରେ ଆସିଲା ଏ ପାଟ। ଏଇଟା ମୋ ଶାଶୁଘରେ ଦେଇଥିଲେ ମୋତେ ମୋ ବାହାଘରକୁ।
ତାପରେ ଆସିଲା ଏଇଟା। ଏଇଟା ମୋ ଦିଅରଙ୍କ ବାହାଘରକୁ ମୁଁ ଏଇ ଶାଢ଼ୀଟା କରିଥିଲି। ବହୁତ ହେଭି ଶାଢ଼ୀ ଏଗୁଡ଼ାକ, ଦୁଇଟା ଲେଖେ ଛୁଆ ସାଙ୍ଗେ ଏଇସବୁ ଶାଢ଼ୀ ଜମାରୁ ବି ପିନ୍ଧି ହେଉନାହିଁ। ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟ ପାଟ। ଏଇଟା ବି ମୋର ମ୍ୟାରେଜ୍ ଶାଢ଼ୀଟା। ମୁଁ ସକାଳୁ ମ୍ୟାରେଜ୍ ଦିନ ସକାଳେ ଏଇ ଶାଢ଼ୀଟା ପିନ୍ଧିଥିଲି। ତ ଏଥିରେ ବି ଛଅଟା ଶାଢ଼ୀ ହିଁ ରହିଲା। ବାକି ସାଇଡ଼୍ ଏମିତି ଯଦି ଫୋଲ୍ଡ କରି କରି ରଖିଦେବୁ, ତିନିଟା ଲେଖେ ଫୋଲ୍ଡ କରି ରଖିଲେ ମେ ବି ରହିପାରେ ବୋଲି ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି, ରହୁଛି କି ନାହିଁ। ଆଉ ତ ଏବେ ଆଉ ଖୋଲୁନି ମୁଁ, ଏତିକି ଥାଉ। ବହୁତ ବଢ଼ିଆ ଶାଢ଼ୀ ଗୁଡ଼ାକ ସାଇଜ୍ ହେଇକି ରହିଯାଉଛି, କାହିଁ ଯେମିତି ଫୋଲ୍ଡ ଥିବ ସେମିତି ଫୋଲ୍ଡରେ ଥିବ, ଆଉ ଭାଙ୍ଗିବନି, ଫୋଲ୍ଡ କିଛି ନାହିଁ, କେହି ଝିକି ପାରିବେନି ଆଉ କିଛି ନାହିଁ। ଆଉ ବାକି ଯେଉଁ କେଉଁ କେଉଁ ଶାଢ଼ୀ ଆମେ ଭିତରେ ରଖିଛୁ, ସେଇଟା ବି ଆମକୁ ଆରାମସେ ଆଇଡେଣ୍ଟିଫାଇ ହେଇଯିବ ଯେ ହଁ, ଏଇଟା ଏଇଟା ରଖିଛୁ। ବାକି କାଢ଼ିଲା ବେଳେ ଟିକେ ଜାଗ୍ରତରେ କାଢ଼ିବା ପାଇଁ ପଡ଼ିବ। ବହୁତ ବଢ଼ିଆ ଲାଗୁଛି ସବୁ ଯାକ। ତ ମୁଁ ଟିକେ ଭାବୁଛି ଫେରେ କାଢ଼ିକି ନା କାଢ଼ିବିନି ନା ଭାବୁଛି, ନାଇଁ ଥାଉ, ଏମିତି ଥାଉ, ଆଉ ବାହାର କରିବିନି, ଏମିତିରେ ଥାଉ। ଆଉ କେତେବେଳେ ସୁବିଧା ହେଲେ ମୁଁ ଟାଇମ୍ ଦେଖିକି ଆଉ ଗୋଟେ ମଗେଇଦେବି, ଯାହାଦ୍ୱାରା ମୋର ଆଉ ସବୁ ଲୁଗାପଟା ମଧ୍ୟ ରହିଯିବ। କାହିଁ ଆହୁରି ବହୁତ ସାରା ଲୁଗାପଟାର ଅଣ୍ଟିଲାନି ଏଥିରେ ଜମାରୁ। ତ ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ାକ କେମିତି ଲାଗିଲା କହିବେ। ଆଉ ମୋର ଶାଢ଼ୀ ଯାକ ଦେଖନ୍ତୁ, ମୁଁ ବଢ଼ିଆ ସେ ସଜେଇଦେଲି, ସେଇଟା ବି ସବୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଆପଣମାନେ ଆପଣମାନଙ୍କ ପାଇଁ ମଗେଇ ବି ଦିଅନ୍ତୁ, ଏଇଟା ଆପଣମାନଙ୍କୁ ବହୁତ ହେଲ୍ପ ହେବ। ଏମିତି ନର୍ମାଲ୍ ଡେଲି ୟୁଜ୍ ଶାଢ଼ୀ ବି ରଖିପାରିବେ, କିନ୍ତୁ ଡେଲି ୟୁଜ୍ ଶାଢ଼ୀ ରଖିଲେ କ'ଣ ପ୍ରୋବ୍ଲେମ୍ କି ସବୁବେଳେ ଯେତେବେଳେ ଆମେ ଜିପ୍ ଖୋଲା ଟଣା ଖୋଲା ଟଣା କରିବା ଡେଲିରେ, ତ ମେ ବି ଜିପ୍ ଛିଡ଼ି ଯାଇପାରେ। ମୁଁ ସେଥିଲାଗି ଡେଲି ୟୁଜ୍ ଶାଢ଼ୀ ପାଇଁ ରଖୁନି, ଏଇଟା ଭଲ ଶାଢ଼ୀ ଗୁଡ଼ାକ ପାଇଁ ବୋଲି ଏଇଟା ରଖିଦେଇଛି ମୁଁ। ତ ଯେହେତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦେଲି। ଦେଖିପାରୁଥିବେ, ଗୋଟେ ଗଲା ଆଇଲା ବେଳକୁ ମଧ୍ୟ ବ୍ୟାଗ୍ ଯଦି ବଡ଼ ବଡ଼ ଟ୍ରଲି ନେଉଛନ୍ତି, ଟ୍ରଲି ଭିତରେ ଏମିତି ରଖିକି ପ୍ୟାକ୍ କରିକି ନେଇଯିବା, ଗୋଟେ ବି ଜିନିଷ ଏପଟେ ସେପଟେ କିଛି ହେବ ନାହିଁ। ବହୁତ ଜାଗା ଏମିତି ରହିଲେ ମଧ୍ୟ କିଛି ଫୋଲ୍ଡ ଯିବନି, ତାକୁ ଯେମିତି ପାରିଲା ସେମିତି ରଖିପାରିଲ। ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ମଧ୍ୟ ମୁଁ ରେକମେଣ୍ଡ କରିବି ଏଇଟା କିଣିବା ପାଇଁ କି। ତ ଆଜିର ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, କାହିଁକି ଆପଣଙ୍କର ଗୋଟେ ଗୋଟେ ଲାଇକ୍ ହେଉଛି ଆମ ମୁହଁର ହସ, ଖୁସି, ସବୁକିଛି। ତ ଆଜି ପାଇଁ ଏତିକି ଭିଡ଼ିଓ ରହୁଛି। ନମସ୍କାର।